ଗଞ୍ଜାମ ଜିଲ୍ଲାପାଳଙ୍କ ଅଚାନକ ଚଢ଼ଉ। ଗଞ୍ଜାମ ଜିଲ୍ଲାକୁ ଆସୁଥିବା ବିଭିନ୍ନ ବସ୍ଗୁଡ଼ିକ କରୋନା ଗାଇଡଲାଇନ୍ ମାନୁଛନ୍ତି କି ନାହିଁ, ସେ ନେଇ ନିଜେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଛତ୍ରପୁର ଡିଆରଡିଏ ଛକ ନିକଟରେ ଚଢ଼ାଉ କରିବା ସହ ଯାଞ୍ଚ କରିଥିଲେ। ଏହି ଯାଞ୍ଚ ସମୟରେ ଭୁବନେଶ୍ୱରରୁ ବ୍ରହ୍ମପୁର ଆସୁଥିବା ଦୁଇଟି ବସ୍ ଅଧିକ ସଂଖ୍ୟକ ଲୋକଙ୍କୁ ଆଣିଥିବା ଏବଂ ଗାଡ଼ିରେ ସାନିଟାଇଜର ନଥିବା ଜିଲ୍ଲାପାଳ ଯାଞ୍ଚ ବେଳେ ଦେଖିଥିଲେ। ତୁରନ୍ତ ଏହି ବସ୍ଗୁଡ଼ିକୁ ଜୋରିମାନା ପକାଇବା ପାଇଁ ଗଞ୍ଜାମ ଆରଟିଓ ସଞ୍ଜୟ କୁମାର ବିଶ୍ୱାଳଙ୍କୁ କହିଥିଲେ। ପୁଣି ଏହାର ପୁନରାବୃତ୍ତି ହୁଏ ତେବେ ବସ୍ ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ତାମିଲନାଡୁର ଏକ ବସ୍ TN 63 AU 0994 Bihar ଯାଉଥିବା ବେଳେ ଉକ୍ତ ଗାଡ଼ିର କୌଣସି କାଗଜପତ୍ର ଠିକ୍ ନଥିବାରୁ ବସ୍କୁ ଜବତ କରାଯାଇଛି। ଏହି ତିନୋଟି ବସ୍ରୁ 26,000 ଜୋରିମାନା ପକାଯାଇଥିଲା। ଏହି ଚଢ଼ାଉ ବେଳେ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଗଞ୍ଜାମ ଆଞ୍ଚଳିକ ପରିବହନ ପକ୍ଷରୁ ଚଳିତ ମାସ 2ରୁ 7 ତାରିଖ ଭିତରେ ପ୍ରାୟ 200ରୁ ଅଧିକ ବସ୍ ଚଢ଼ାଉ କରି ଗାଡ଼ିର କାଗଜପତ୍ର ଯାଞ୍ଚ କରି 20,20,000 ଚାଲାଣ କଟାଯାଇଛି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମ ସମସ୍ତ ଗଞ୍ଜାମ ଜିଲ୍ଲାର ଯେଉଁ ସିନିୟର ଅଫିସର୍ସ ମାନେ ଅଛନ୍ତି, ସବ୍ କଲେକ୍ଟର ସାହେବ ଅଛନ୍ତି, ତହସିଲଦାର ଆଉ ଆମର ପୋଲିସ ପ୍ରଶାସନ, ଆଉ ଆମେ ସବୁ ମିଶିକି ଆଜି ଗୋଟେ ମିଳିତ ଚଢ଼ାଉ କରିଥିଲୁ ଡିଆର୍ଡି ଛକରେ। ତା ଦେହରେ ଆମେ କିଛି ଗାଡ଼ି ଗୋଟେ ସିଜ୍ ବି କଲୁ। ତାମିଲନାଡ଼ୁ ଗାଡ଼ି ଗୋଟେ ଆମେ ଡିଟେନ୍ ବି କରିଦେଇଛୁ। ତାର ଟ୍ୟାକ୍ସ ଆଉ ଓଡ଼ିଶା ଟ୍ୟାକ୍ସ କି ଓଡ଼ିଶା ପରମିଟ୍ ତାର ନଥିଲା। ତା ଦେହରେ ସେ ଲୋକଙ୍କୁ ନେଇକି ଏଇଠୁ, ମାନେ ଖାଲି ଗାଡ଼ି ଏଇଠୁ ଲୋକଙ୍କୁ ଆଣିବା ଲାଗି ବିହାର ଯାଉଥିଲେ। ଆଉ ତା ସଙ୍ଗେ ସଙ୍ଗେ ଆମେ କେତୋଟି ବସ୍ରେ ଓଭରଲୋଡ଼ ବି ଧରିଲୁ। ତା ଦେହରେ ସେ ମାସ୍କ ଠିକ୍ ଭାବରେ ବ୍ୟବହାର ହେଇନଥିଲା ଆଉ ତା କ୍ୟାପାସିଟିରୁ ଅଧିକା ଲୋକ ସେ ବସ୍ରେ ଥିଲେ। ତ ତାକୁ ବି ଆମେ ଆଜି ଦଣ୍ଡ କଲୁ, ଲୋକଙ୍କୁ ସଚେତନ ବି କରାହେଲା। ଜିଲ୍ଲାପାଳ ମହୋଦୟ ନିଜେ ବି ଆସି ଲୋକଙ୍କୁ ସଚେତନ କଲେ ମାସ୍କ ପିନ୍ଧିବା। ଏବେ ବି ଆମକୁ କରୋନା ବିରୁଦ୍ଧ ଲଢ଼େଇ ଆମର ଜାରି ରହିଛି ଆଉ ସେଥିରେ ଆମକୁ ଏବେ ବି ସତର୍କ ରହିବାକୁ ଆବଶ୍ୟକ।
ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।